ସପ୍ତାହକ ପୂର୍ବରୁ କ୍ଷମତାକୁ ଆସିଛି କଂଗ୍ରେସ। ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଭାବେ ସିଦ୍ଧରମୈୟା ଓ ଡିକେ ଶିବକୁମାର ଶପଥ ଗ୍ରହଣ କରିସାରିଛନ୍ତି। ସେହିପରି ଗତ 20 ତାରିଖରେ ଆଉ 8 ଜଣ ବିଧାୟକ ମଧ୍ୟ କ୍ୟାବିନେଟ୍ ମିନିଷ୍ଟର ଭାବେ ଶପଥ ଗ୍ରହଣ କରିଥିଲେ। ତେବେ ବିଭାଗ ବଣ୍ଟନ ହୋଇନଥିବା ବେଳେ ମେ 27 ଶନିବାର, ଅର୍ଥାତ୍ ଆଜି ଆଉ 24 ଜଣ ମନ୍ତ୍ରୀ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ଏନେଇ ଦଳର ତୁଙ୍ଗ ନେତାମାନଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଓ ବୈଠକ ଆଦି ହେବା ପରେ ଶୁକ୍ରବାର ପ୍ରକାଶ ପାଇଛି ତାଲିକା। ତାଲିକା ଅନୁସାରେ ଏଚ୍ କେ ପାଟିଲ, କୃଷ୍ଣା ବୈରିଗୌଡ଼ା, ଏନ୍ ଚେଲୁଭାରାୟା ସ୍ୱାମୀ, କେ ଭେଙ୍କଟେଶ, ଏସ୍ ସି ମହାଦେବାପ୍ପା, କଂଗ୍ରେସ କାର୍ଯ୍ୟକାରୀ ସଭାପତି ଖଣ୍ଡାରେ ଏବଂ ପୂର୍ବତନ ପ୍ରଦେଶ କଂଗ୍ରେସ ସଭାପତି ଦିନେଶ ଗୁଣ୍ଡୁରାଓ ପ୍ରମୁଖ ଶନିବାର ଅପରାହ୍ନରେ ଶପଥ ଗ୍ରହଣ କରିବେ। ଅନ୍ୟମାନଙ୍କ ମଧ୍ୟରେ କ୍ୟାଥ୍ରାସାନ୍ଦ୍ରା ଏନ୍ ରାଜାନ୍ନା, ଶରଣାବାସପ୍ପା ଦର୍ଶନାପୁର, ଶିବାନନ୍ଦ ପାଟିଲ, ରାମାପ୍ପା ବାଲାପ୍ପା ତିମାପୁର, ଏସ୍ ଏସ୍ ମଲ୍ଲିକାର୍ଜୁନ, ଶିବରାଜ ସାଙ୍ଗାପ୍ପା ଟାଙ୍ଗାଦାଗି, ଶରଣପ୍ରକାଶ ରୁଦ୍ରାପ୍ପା ପାଟିଲ, ମଙ୍କଲ ବୈଦ୍ୟ, ଲକ୍ଷ୍ମୀ ହେବାଲକର, ରହିମ ଖାନ, ଡି ସୁଧାକର, ସନ୍ତୋଷ ଲାଡ, ଏନ୍ଏସ୍ ବେସାରାଜୁ, ସୁରେଶ ବିଏଓ, ମଧୁ ବାଙ୍ଗାରାପ୍ପା, ଏମ୍ସି ସୁଧାକର ଏବଂ ବି ନାଗେନ୍ଦ୍ର ପ୍ରମୁଖ କ୍ୟାବିନେଟ୍ ମନ୍ତ୍ରୀ ତାଲିକାରେ ଅଛନ୍ତି। ଏ ସମସ୍ତ ବିଧାୟକ ଶପଥ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ତେବେ ଲକ୍ଷ୍ମୀ ହେବାଲକର, ମଧୁ ବାଙ୍ଗାରାପ୍ପା, ଡି ସୁଧାକର, ଚେଲୁଭାରାୟା ସ୍ୱାମୀ, ମଙ୍କଲ ବୈଦ୍ୟ ଓ ଏମ୍ସି ସୁଧାକର ପ୍ରମୁଖ ଉପମୁଖ୍ୟମନ୍ତ୍ରୀ ଶିବକୁମାରଙ୍କ ଘନିଷ୍ଠ ବୋଲି କଂଗ୍ରେସ ସୂତ୍ରରୁ ଜଣାପଡ଼ିଛି। ସେପଟେ କଂଗ୍ରେସର ତାଲିକାରେ 6 ଜଣ ଲିଙ୍ଗାୟତ ଓ 4 ଭୋକାଲିଗା ଜାତିର ବିଧାୟକ ସାମିଲ ଅଛନ୍ତି। ସେହିପରି 3 ବିଧାୟକ ଏସ୍ସି, 2 ଜଣ ଏସ୍ଟି ଓ 5 ଜଣ ଅନ୍ୟାନ୍ୟ ପଛୁଆ ବର୍ଗର ତଥା କୁରୁବା, ରାଜୁ, ମାରାଥା, ଏଡିଗା ଓ ମୋଗାବୀରା ଆଦି ଜାତିର। ସେହିପରି ଦିନେଶ ଗୁଣ୍ଡୁରାଓ ହେଉଛନ୍ତି ବ୍ରାହ୍ମଣ ଜାତିର, ଯାହାଙ୍କୁ କ୍ୟାବିନେଟ୍ରେ ସ୍ଥାନ ମିଳିଛି। ସେପଟେ ରିଜିଅନ୍ ବା କ୍ଷେତ୍ରକୁ ଦେଖିଲେ ଓଲ୍ଡା ମହୀଶୂର ଓ କଲ୍ୟାଣ କର୍ଣ୍ଣାଟକ ରିଜିଅନ୍ରୁ 7 ଜଣ ମନ୍ତ୍ରୀ, କିଟୁର କର୍ଣ୍ଣାଟକ ରିଜିଅନ୍ରୁ 6 ଜଣ ଓ ସେଣ୍ଟ୍ରାଲ କର୍ଣ୍ଣାଟକର 2 ଜଣ ମନ୍ତ୍ରୀ ରହିଛନ୍ତି। ଏସବୁ ଦୃଷ୍ଟିରୁ କଂଗ୍ରେସ କର୍ଣ୍ଣାଟକରେ ଜାତି ସମନ୍ୱୟକୁ ବେଶ୍ ଗୁରୁତ୍ୱ ଦେଇଥିବା ସ୍ପଷ୍ଟ ହୋଇଛି। କ୍ୟାବିନେଟ୍ ସମ୍ପ୍ରସାରଣ ପାଇଁ ଗତ ଗୁରୁବାର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଓ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଦଳର ସାଧାରଣ ସଚିବ କେସି ବେଣୁଗୋପାଳ ଏବଂ ରଣଦୀପ ସିଂ ସୁରଜେୱାଲାଙ୍କୁ ଭେଟିଥିଲେ। ଏହି ଚାରି ନେତା ତିନି ଅଧିବେଶନରେ 5 ଘଣ୍ଟାରୁ ଅଧିକ ସମୟ ଆଲୋଚନା କରିଥିଲେ। Bureau report, Mobile News 24x7।